40 ଫୁଟ୍ ତଳକୁ ଖସିଲା ବୋଲେରୋ। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି, 5 ଆହତ ହୋଇଛନ୍ତି। ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳାଗଜା ପୋଲରୁ 40 ଫୁଟ୍ ତଳକୁ ଖସି ପଡ଼ିଲା ବୋଲେରୋ। ବିଳମ୍ବିତ ରାତି ଜଣ ଓଡ଼ିଶା ଫେରୁଥିଲେ। ବିଳମ୍ବିତ ରାତିରେ ପଶ୍ଚିମବଙ୍ଗର ଗୋପୀବଲ୍ଲଭପୁର ଏକ ବୋଲେରୋରେ ଆସୁଥିବା ସମୟରେ ଦୁର୍ଘଟଣା ଘଟିଛି। ଝାଟିଅଡ଼ା ଗାଁର ଏକ ବାହାଘରରେ ଯୋଗ ଦେବା ପାଇଁ ଆସୁଥିବା ବେଳେ ନଳାଗଜା ପୋଲରୁ 40 ଫୁଟ୍ ତଳକୁ ଖସି ପଡ଼ିଥିଲା ବୋଲେରୋ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ରାସଗୋବିନ୍ଦପୁର ମେଡିକାଲକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ପଣ୍ଡିତ ରଘୁନାଥ ମୁର୍ମୁ ଏବଂ ମେଡିକାଲ କଲେଜକୁ ପଠାଯାଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ସତ୍ୟବାନ ବାବୁଲି, ରସନ ଦାସ, କୃଷ୍ଣା ବାଗ ଅତି ଗୁରୁତର ଥିବାବେଳେ ଅନ୍ୟମାନେ ଆହତ ହୋଇଛନ୍ତି। ତେବେ ଡ୍ରାଇଭର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ଡେଇଁ ପଡ଼ିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅବିନାଶ ମହାନ୍ତି ମୋରଡ଼ାରୁ ସହଯୋଗୀ ରହୁଛନ୍ତି। ଅବିନାଶ, ପୁରା ଘଟଣା ସମ୍ପର୍କରେ ସୂଚନା କ'ଣ? ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି ଏବଂ ଇଏ କୋଉ ଘଟଣା, କୋଉ କାରଣ ପାଇଁ ଦୁର୍ଘଟଣାଗ୍ରସ୍ତ ହେଲା ବୋଲେରୋ, କିଛି ସୂଚନା ଆସିପାରିଲାଣି?
ଦେଖନ୍ତୁ ମୌସୁମୀ, ଇଏ ଗତକାଲି ବିଳମ୍ବିତ ରାତିର ଘଟଣା। ଯୋଉ ନଳଗଜା ପୋଲ ରହିଛି, ସିଏ ଏକ ବାଙ୍କ ରାସ୍ତା ହେଇଥିବା ସ୍ଥଳେ ପୂର୍ବରୁ ସେଠି ଏକ ବ୍ୟାରିକେଡ ଥିଲା। ପୂର୍ବରୁ ମଧ୍ୟ ସେଠି ଦୁଇଟି ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଗୋଟେ ଟ୍ରକ୍ ଏବଂ ଅନ୍ୟାନ୍ୟ ଗୋଟେ ବୋଲେରୋ ପୂର୍ବରୁ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତେବେ ଗତକାଲି ଯୋଉ ଗାଡି ଯାଇଛି, ସେ ଯୋଉ ଟର୍ଣ୍ଣିଂ ରହିଛି ସେଠି ସେମାନେ ଜାଣିପାରିନାହାନ୍ତି, ଅପରପକ୍ଷରେ ସେଠି ବ୍ୟାରିକେଡ ନଥିଲା। ଏ ପୂର୍ତ୍ତ ବିଭାଗ ଗୋଟେ ଅବହେଳା କୁହାଯାଇପାରିବ, ଯାହା ଫଳରେ ଯେହେତୁ ପଶ୍ଚିମବଙ୍ଗର ଲୋକ ଓଡିଶା ରାସ୍ତାଘାଟ ଜାଣିନଥିବା କାରଣରୁ ସିଏ ଗଳି ପଡିଥିବା ଯାହା ସ୍ଥାନୀୟ ଲୋକ ସହିତ ଆମେ ଆଲୋଚନା କରୁଥିଲୁ ଜାଣିବାକୁ ପାଇଛୁ। ଅପରପକ୍ଷରେ ଯୋଉ ଗୁରୁତର ହେଇଥିଲେ, ସ୍ଥାନୀୟ ଲୋକମାନେ ଯୋଉ ପାଖରେ ଗାଁ ବସ୍ତି ଥିଲା, ସେମାନେ ଶବ୍ଦ ଶୁଣି ଦୌଡ଼ି ଆସିଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରିକି ଆମ୍ବୁଲାନ୍ସ ଏବଂ ନିଜସ୍ୱ ପ୍ରାଇଭେଟ ଗାଡିରେ ସେମାନେ ପ୍ରଥମେ ରାସୋଇନପୁର ମେଡିକାଲକୁ ପଠାଇଥିଲେ। ସେଠାରେ ଗୁରୁତର ଯୋଉ 3 ଜଣ ଅଛନ୍ତି, ତାଙ୍କ ମୁଣ୍ଡ ଏବଂ ଛାତିରେ ମାଡ଼ ହୋଇଥିବା କାରଣରୁ ଗଭୀର ଆଘାତ ଲାଗିଛି। ତାଙ୍କୁ ସଙ୍ଗେ ସଙ୍ଗେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଥିବା ଯାହା ଆମେ ରାସନପୁର ଡାକ୍ତରଙ୍କ ପାଖରୁ ଆମେ ସୂଚନା ନେଉଥିଲୁ, ତାଙ୍କ ଅବସ୍ଥା ଗୁରୁତର ଥିବା ସେ କହିଛନ୍ତି।
ଡ୍ରାଇଭର ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ତେବେ ଆମେ ଯାହା ଆଲୋଚନା କରୁଥିଲୁ ସ୍ଥାନୀୟ ଲୋକଙ୍କ ସହିତ, ସେ ଡ୍ରାଇଭର ଘଟଣାସ୍ଥଳକୁ ଡେଇଁ ପଡିଥିଲେ ଏବଂ ସେ ଘଟଣାସ୍ଥଳକୁ ସାଙ୍ଗେ ସାଙ୍ଗେ ଖସି ଯାଇଥିବା ସ୍ଥାନୀୟ ଲୋକମାନେ ଆମକୁ ଯାହା ପ୍ରତିକ୍ରିୟାରେ କହୁଥିଲେ।
ବିଲକୁଲ ଅବିନାଶ, ଯାହା ଆପଣ କହୁଛନ୍ତି ଡ୍ରାଇଭର ଖସି ପଳାଇଛନ୍ତି, କିନ୍ତୁ ବୋଲେରୋର ଦୁର୍ଘଟଣା ହେବାର କାରଣ ଯାହା ଆପଣ କହୁଛନ୍ତି, ଏଠି ପୂର୍ତ୍ତ ବିଭାଗର ଗୋଟେ ବଡ଼ ଗୁରୁ ଦାୟିତ୍ୱ ଆସୁଛି ଏବଂ ସେଠାରେ ରାସ୍ତାରେ କିଛି ସମସ୍ୟା ରହିଥିଲା, ଯେଉଁଥିପାଇଁ କି ଯେହେତୁ ଇଏ ଅଲଗା ରାଜ୍ୟର ଗାଡ଼ି ଏବଂ ସେମାନେ ରାସ୍ତା ବିଷୟରେ ତ ଅବଗତ ନୁହନ୍ତି, ଯେ ଚାଳକ ରହିଥିଲା ବା ଯେ ଡ୍ରାଇଭର ରହିଥିଲା, ତେଣୁ 40 ଫୁଟ ତଳକୁ ବୋଲେରୋ ଖସି ପଡ଼ିବା ଫଳରେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି, 5 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ତୁରନ୍ତ ଏମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇ ଦେଇଥିଲେ, ସେଥିପାଇଁ ଅନେକଙ୍କ ଜୀବନ ବଞ୍ଚିଯାଇଛି।